କେନ୍ଦ୍ରମନ୍ତ୍ରୀଙ୍କ ବହିଷ୍କାର ଦାବିରେ ଆଜି ବିଭିନ୍ନ ସଂଗଠନ ପକ୍ଷରୁ ଯାଜପୁର ରୋଡ ରେଳ ଷ୍ଟେସନରେ ରେଳ ରୋକ ଆନ୍ଦୋଳନ କରାଯାଇଛି। ରେଳ ଷ୍ଟେସନରେ ରେଳ ରୋକ ଏବଂ ଷ୍ଟେସନ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ନୀତି ବିରୋଧରେ ପ୍ରତିବାଦରେ ଏକ ସଭା ଆଜି ଜିଲ୍ଲା ଆଇଏନ୍ଟିୟୁସି ସଭାପତି ବିଦ୍ୟାଧର ମହାନ୍ତି, ଜିଲ୍ଲା ସିଆଇଟିୟୁ ସଭାପତି ପ୍ରଫୁଲ୍ଲ ନାୟକ, ଅଣସଂଗଠିତ ଶ୍ରମିକ ସଂଘର ପରମାନନ୍ଦ ସେଠୀଙ୍କ ସମେତ ବିଭିନ୍ନ ଶ୍ରମିକ ସଂଘର ବରିଷ୍ଠ ନେତାମାନେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହିତ ଷ୍ଟେସନରେ ପହଞ୍ଚିଥିବା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଟ୍ରେନ୍କୁ ଦୀର୍ଘ ସମୟ ଧରି ଅଟକାଇବା ସହିତ ଟ୍ରେନ୍ ଆଗରେ ଆନ୍ଦୋଳନ କରିଥିଲେ। ସୂଚନା ମୁତାବକ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ କୃଷକମାନଙ୍କୁ ଗାଡ଼ି ଚଢ଼ାଇ ଦେଇଥିଲେ, ଯାହାଫଳରେ ଅନେକ କୃଷକ ଉକ୍ତ ସ୍ଥାନରେ ମୃତ୍ୟୁବରଣ କରିଥିଲେ। ତେବେ ଏହି ଘଟଣାରେ ମନ୍ତ୍ରୀଙ୍କ ପୁଅ ସମେତ ଅନେକ ଲୋକ ପୋଲିସଙ୍କ ଦ୍ୱାରା ଗିରଫ ହୋଇଛନ୍ତି। କିନ୍ତୁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପୁଅ ଏହି କେସ୍ରେ ଜଡ଼ିତ ଥିବାରୁ ମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ ଆଜି ସାରା ଭାରତବର୍ଷରେ ବିଭିନ୍ନ ସଂଗଠନ ପକ୍ଷରୁ ରେଳ ରୋକ ଆନ୍ଦୋଳନ ଚାଲିଛି। ଏହି ପରିପ୍ରେକ୍ଷୀରେ ବ୍ୟାସନଗର ପୌରାଞ୍ଚଳ ସ୍ଥିତ ରେଳ ଷ୍ଟେସନରେ ରେଳ ରୋକ କାର୍ଯ୍ୟକ୍ରମ କରାଯାଇଥିଲା। ତେବେ ଏହି ଷ୍ଟେସନର ସୁରକ୍ଷାକୁ ଦୃଷ୍ଟିରେ ରଖି ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନଙ୍କ ସମେତ ଆରପିଏଫ୍ ଏବଂ ଜିଆରପି ପୋଲିସ ଅଧିକାରୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଏରିଆରେ ବ୍ୟାପକ ପୋଲିସ ଯବାନମାନଙ୍କୁ ମୁତୟନ କରାଯାଇଥିଲା।
ଆଜି ଏ ଯେଉଁ ରେଳରୋକ, ଆପଣ ଜାଣିଥିବେ ଖେରିରେ ଯେଉଁ ଘଟଣା ହେଇଛି ଯେ ଅନ୍ନଦାତା ଯେଉଁ ଚାଷୀ ଆନ୍ଦୋଳନ କରୁଥିଲେ 3 ତାରିଖ ଦିନ, ତାଙ୍କୁ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଗାଡ଼ି ସେମାନଙ୍କୁ ଚାପିକି ମାରିଦେଲା। ଏକ ନରହନ୍ତା ସରକାର ଦେଶରେ ଚାଲିଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ଆଜି ଗଣତନ୍ତ୍ରକୁ ହତ୍ୟା କରିବା ସହିତ ଏ ମଣିଷକୁ ମଧ୍ୟ ମାରୁଛନ୍ତି। ଏହା ବିରୁଦ୍ଧରେ ଆଜି ଆଇଏନ୍ଟିୟୁସି, ଅସଂଗଠିତ ଶ୍ରମିକ କଂଗ୍ରେସ, ସିଆଇଟିୟୁ ଏବଂ ଜାତୀୟ କଂଗ୍ରେସ ସିପିଏମ୍ ମିଳିତ ଭାବରେ ଆଜି ଆମେ ରେଳ ରୋକ କରୁଛୁ। ଏ ଆନ୍ଦୋଳନ ଆଜି ଏଠାରେ ଚାଲିଛି ଏବଂ ଆମେ ଅଜୟ ମିଶ୍ରକୁ ଗିରଫଦାରୀ ସହିତ ବହିଷ୍କାର ଦାବିରେ ମନ୍ତ୍ରିମଣ୍ଡଳରୁ ଏ ଦାବି କରୁଛୁ। ଏବଂ ତା ସହିତ ଭାରତବର୍ଷରେ ଯେଉଁ ନରେନ୍ଦ୍ର ମୋଦି ସରକାର ଚାଲିଛି, ଆଜି ଦର ବୃଦ୍ଧି, ରେଲୱେକୁ ଘରୋଇକରଣ କରିବା କେବଳ ଯାଜପୁର ଷ୍ଟେସନର ଲିଷ୍ଟରେ ଅଛି। ଆଜି ଭାରତବର୍ଷର ଅନେକ ଷ୍ଟେସନକୁ ଘରୋଇକରଣ କରାଗଲାଣି, ଏୟାରଫୋର୍ସକୁ ଘରୋଇକରଣ କରାଗଲାଣି, କୋଲକୁ, ବେଲକୁ, ଷ୍ଟିଲ୍ ଇସ୍ପାତ ନିଗମକୁ ଘରୋଇକରଣ କରାଗଲାଣି। ୟା ବିରୁଦ୍ଧରେ ବ୍ୟାପକ ଏ ଆନ୍ଦୋଳନ ମିଳିତ ଭାବରେ ଏ ଟ୍ରେଡ୍ ୟୁନିୟନ ଆଗାମୀ ଦିନରେ କରିବ। ସେଥିପାଇଁ ଆଜି ଆମେ ଏଠି ରେଳ ରୋକ କରୁଛୁ ଆଉ ବହିଷ୍କାର ଦାବିରେ।
କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଲକ୍ଷ୍ମୀପୁର ଖିରିରେ ଯେଉଁ କୃଷକ ବନ୍ଧୁମାନେ ଆମର ଆନ୍ଦୋଳନ କରୁଥିଲେ, ତାଙ୍କ ପଛପଟରୁ ଯେଉଁ ଗାଡ଼ି ଚଢ଼େଇ ହତ୍ୟା କରାଗଲା, ତା ପ୍ରତିବାଦରେ ଆମେ ଅଜୟ ମିଶ୍ରଙ୍କ ଇସ୍ତଫା ଦାବି କରୁଛୁ। ଏବଂ ଏ ଇସ୍ତଫା ଦାବି ଯେପର୍ଯ୍ୟନ୍ତ ନ ହୋଇଛି, ଆମେ ରେଳ ରୋକ ଜାରି ରହିବ ଆଜି ଦିନ 4ଟା ପର୍ଯ୍ୟନ୍ତ। ଏବଂ ସାରା ଭାରତବର୍ଷରେ ଏ ଆନ୍ଦୋଳନକୁ ଆମେ ବ୍ୟାସନଗର କଂଗ୍ରେସ କମିଟି ତରଫରୁ, ବନ୍ଧୁ ସିପିଆଇ ବନ୍ଧୁ ଏବଂ ସବୁ ଶ୍ରମିକ ସଂଗଠନ ତରଫରୁ ଆମେ ଏକାଠି ହେଇ ଆନ୍ଦୋଳନ କରୁଛୁ।